ମୋବାଇଲ ଏଇଗା ସବୁ ମୋବାଇଲ ଚୋର ହେଇଗା, ମୋବାଇଲ ଚୋର ହେଇଗା ସବୁ। ଏ ସବୁ ମୋବାଇଲ ଚୋର, ସବୁ ମୋବାଇଲ ଚୋର ହେଇଗା। ସତ କଥା ଏଇନା ସତ ବାନି।
ଆପଣ ଇନକ୍ୱାରି କରିବା ପାଇଁ ଆସିଛନ୍ତି ଏଠି?
ଆପଣ ମଦ ପିଇଛନ୍ତି, କଥା କଥା ବାସ୍ନା ହଉଛି।
ଦର୍ଶକ ବନ୍ଧୁ, ଗୋଟିଏ ଗଛରେ ବନ୍ଧା ହୋଇଥିବା ଦୁଇ ଜଣ ଚୋରଙ୍କୁ ଦେଖନ୍ତୁ। ତେବେ ଇଏ ଦୁଇ ଜଣ କେବଳ ଚୋରି କରିବାକୁ ଆସିନଥିଲେ, ବରଂ ଆହୁରି 4-5 ଜଣ ଚୋର ଏମାନଙ୍କ ସହିତ ଚୋରି କରିବାକୁ ଆସିଥିବା ବେଳେ ଗ୍ରାମବାସୀମାନେ ଜାଣିପାରି ଚୋରମାନଙ୍କୁ ଘେରି ଯାଇଥିଲେ। ହେଲେ ଅନ୍ଧାରର ସୁଯୋଗ ନେଇ ଅନ୍ୟ ଚୋରମାନେ ଚମ୍ପଟ ମାରିଥିଲେ ମଧ୍ୟ ଏହି ଦୁଇ ଜଣ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଯାଇଥିଲେ। ତେଣୁ ଗ୍ରାମବାସୀମାନେ ଏମାନଙ୍କୁ ଗୋଟିଏ ଗଛରେ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ଏଥିସହିତ ସେମାନେ ଆସିଥିବା ଏକ ମୋଟରସାଇକେଲ ଏବଂ ତିନୋଟି ମୋବାଇଲ ଫୋନକୁ ମଧ୍ୟ ସେମାନଙ୍କ ନିକଟରୁ ଜବତ କରିଥିଲେ। ତେବେ ଏହି ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ଗୋରେଇ ଗାଁର ଦୃଶ୍ୟ। ସେପଟେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, 2 ଦିନ ପୂର୍ବରୁ ସେହି ଗ୍ରାମର ନିର୍ମଳ ବେରା ନାମକ ଜଣେ ଯୁବକଙ୍କର ଗୋଟିଏ ମୋବାଇଲ ଫୋନ ଚୋରି ହୋଇଯାଇଥିଲା। ତେଣୁ ସେ ବଡ଼ାମପୁର ଫାଣ୍ଡିରେ ଚୋର ଏବଂ ଚୋରି ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କିନ୍ତୁ ପରେ ଏହି ଚୋରମାନେ ଧରାପଡ଼ିଯିବାରୁ ଏଇମାନେ ହିଁ ପୂର୍ବଦିନ ନିର୍ମଳ ବେରାଙ୍କ ମୋବାଇଲ ଫୋନ ଚୋରି କରିଥିବା ଜଣାପଡ଼ିଥିଲା। ତେଣୁ ଗ୍ରାମବାସୀମାନେ ଚୋରକୁ ବାନ୍ଧି ପକାଇ ରାସଗୋବିନ୍ଦପୁର ପୁଲିସକୁ ଖବର ଦେବା ପରେ ପୋଲିସ ବାବୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୋଲିସ ବାବୁ ଜଣକ ପେଟେ ମଦ ପିଇ ଆସିଥିବାରୁ ସେ ସେଠାରେ ଅସ୍ୱାଭାବିକ ଆଚରଣ କରିବା ସହିତ ଅଭିଯୋଗକାରୀ ଯୁବକଙ୍କୁ କୁଣ୍ଢାଇ ପକାଇ ଏହାର ରଫାଦଫା କରିଦେବାକୁ କହିଥିଲେ। ତେବେ ଗ୍ରାମବାସୀମାନେ ପୁଲିସ କର୍ମଚାରୀଙ୍କୁ ଘେରିଯାଇ ଚୋରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏହି ସମୟରେ ସେଠାରେ ଏକ ରୋଚକର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଲୋକମାନେ ମଦ ପିଇ ରାସ୍ତାରେ ଗାଡ଼ି ଚଳାଇଥାନ୍ତି, ସେତେବେଳେ ପୁଲିସ ବାବୁମାନେ ସେମାନେ ମଦ ପିଇଛନ୍ତି କି ନାହିଁ ଚେକିଂ କରିଥାନ୍ତି। ଏଠି କିନ୍ତୁ ଗ୍ରାମବାସୀମାନେ ପୁଲିସ କର୍ମଚାରୀ ଜଣକ ମଦ ପିଇଥିବାରୁ ତାଙ୍କୁ କିପରି ହଲାପଟା କରିଥିଲେ ଦେଖନ୍ତୁ।
ଆପଣ ମଦ ପିଇଛନ୍ତି, କଥା କଥା ବାସ୍ନା ହଉଛି।
ଏହାପରେ ସେଠାରେ ଉପସ୍ଥିତ ଥିବା କିଛି ଗଣମାଧ୍ୟମର ପ୍ରତିନିଧିମାନେ ସେହି ପୁଲିସ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ଇଆଡୁ ସିଆଡୁ କଥା କହି ମଦ ପିଇଥିବା କଥାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ଶୁଣି ନିଅନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ପୁଲିସ କର୍ମଚାରୀ ଜଣକ କଣ ଉତ୍ତର ଦେଉଛନ୍ତି।
You are investigation officer.
Please, sir. Please, please, sir.
ଆପଣ କାହିଁକି କାହିଁକି ଏତେ ଡ୍ରିଙ୍କସ୍ କରିକି ଆସୁଛନ୍ତି?
Please, Please, sir. ନାଇଁ, sir, please.
କିଛି please ନାହିଁ। ଆପଣ କହୁନାହାନ୍ତି, ଆପଣ ଉତ୍ତରଟା ଦଉନାହାନ୍ତି।
Please, sir.
ଆପଣ କରିଛନ୍ତି କି ନାହିଁ କୁହନ୍ତୁ।
ଆପଣ ଉତ୍ତରଟା ଦଉନାହାନ୍ତି।
ନା ସାର୍, ମୁଁ କରିନି, କେବେ କରିନି ସାର୍।
ବାସୁଛୁ କାହିଁକି ସାର୍?
ନାଇଁ ସାର୍, ଏଇଟା ଭୁଲ କଥା କହୁଛନ୍ତି।
କେତେ ମଦ ଖାଇକି ଆସୁଛନ୍ତି?
ନା ସାର୍, ବାସୁ।
ଆପଣ ଦେଖନ୍ତୁ, ଯଦି ଆପଣଙ୍କର କିଛି ମୋର ଭୁଲ ବର୍ତ୍ତା ହେଇଯାଇଛି କିମ୍ବା ଏଇ ଯୋଉ ଝିଅ ପିଲା କାହାକୁ ରଖିଛନ୍ତି, କଣ
କିଛି ଭୁଲ ନାହିଁ, କିଛି ଆମେ କେହି
ନା ସାର୍, ସେ କଥା
କରିଛନ୍ତି?
ଭୁଲ ଠିକ ବାଛିବା ଲୋକ ଆମେ ନୁହଁ ଆଜ୍ଞା।
ଏଇ ଯେ ବାସୁଛି, ତା ପାଇଁ ଆମେ ପଚାରୁଛୁ।
ଆପଣ କେତେ ମଦ ଖାଇକି ଆସୁଛନ୍ତି ସେଟା
ଜମା ନାହିଁ ସାର୍, ଆପଣ କଣ, ମୁଁ ବୁଝିପାରୁନି।
ହେଲା, ଆପଣ ଜଣେ investigation officer.
Please, ଆପଣ ବୁଝନ୍ତୁ।
ବୁଝୁଛି ଆଜ୍ଞା, ମୁଁ ଆପଣ ସେତେବେଳେ ଠିଆ ହେଇକି ଅଧଘଣ୍ଟା ହେଲା ଆପଣ ଜଜମେଣ୍ଟ କରୁଛୁ, ଆପଣ ପାଟି ବାସୁଛୁ, ଆପଣ ଉଲ୍ଟା ସୁଲ୍ଟା କଥାବାର୍ତ୍ତା କରୁଛନ୍ତି।
ନାଇଁ ସାର୍। ଜମା ନୁହଁ ସାର୍।
ଆପଣ ଇନଭେଷ୍ଟିଗେସନ କରିବାକୁ ଆସିଛନ୍ତି ନା ଗାଁ ମାଲିକ ହେଇକି ସମାଧାନ କରିବାକୁ ଆସିଛନ୍ତି?
ଜମା ନୁହଁ ସାର୍, ଆମେ ଚୁପଚାପ ମାନେ ଆମେ ଯାଇଥିଲୁ, ଆମେ ଶୋଇଥିଲୁ, ଉଠିକି ଆସିଛୁ। ଆପଣମାନେ ଏମିତି କଥା କଣ ମୁଁ ବୁଝିପାରୁନି।
ମୁଁ ବର୍ତ୍ତମାନ ଆଇସିଙ୍କ ସହିତ, ଆପଣ ଏସଡିପିଓ ସାଥିରେ କଥା ହଉଛି। You are wrong police officer.
ଠିକ ଅଛି ସାର୍, ଆପଣ
You are wrong police officer. You are drunkard, you are cheater. ଆପଣ ଏଠି ଇନଭେଷ୍ଟିଗେସନ କରିବାକୁ ଆସିନାହାନ୍ତି, ଏଠି ଗାଁର ମାଲିକ ସାଜିବାକୁ ଆସିଛନ୍ତି। ଗାଁ ମାଲିକକୁ କାହିଁକି ଆପଣ କରୁଛନ୍ତି? ଆପଣ ଆସିଲେ ଇନଭେଷ୍ଟିଗେସନ କରିବା କଥା, ତା ନ କରିକି ଆପଣ ଏଠି ମାଲିକାତି କାହିଁକି କରୁଛନ୍ତି?
ମୁଁ ମାଲିକାତି କରିବିନି ଆଜ୍ଞା।
ପାଟି ଆପଣଙ୍କର ବାସୁଛି, ଆପଣ କହିଲା ବେଳକୁ ଆପଣ ଚିଲଉଛନ୍ତି।
ନା, ସିଏ ଗୋଟେ ଆପଣଙ୍କର ମୂର୍ଖ ଲୋକ। ସେ ରାତି 2ଟା ଲେଖିଦେଲା, କଣ ଅସୁବିଧା ହେଲା?
ଏ ନାଇଁ ନା, ଶୁଣନ୍ତୁ ଶୁଣନ୍ତୁ ସାର୍।
ଆପଣ ତାପରେ 144 କାହିଁକି ଆପଣ କହୁଛନ୍ତି କାହିଁକି?
ହଁ।
ଛାଡ଼।
ସେ କଥା କାହିଁକି କହୁଛନ୍ତି?
ଶୁଣନ୍ତୁ।
ଶୁଣିକି ଆପଣମାନେ ସବୁ ବୁଝି ସାରିଥିବେ ଯେ ଇଏ ପୁଲିସ କର୍ମଚାରୀ ଜଣକ ମଦ ପିଇଛନ୍ତି କି ନାହିଁ। ତେବେ ଘଟଣାସ୍ଥଳରୁ ସେହି ଦୁଇ ଜଣ ଚୋରକୁ ଉଦ୍ଧାର କରି ପୁଲିସ ଥାନାକୁ ନେଇଯିବା ପରେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଥାନାରୁ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ମୋବାଇଲ ଫୋନ ଚୋରି ହୋଇଥିବା ଯୁବକ ଜଣକ ପୋଲିସ ନିକଟରୁ ନ୍ୟାୟ ଦାବି କରିଛନ୍ତି।
ମୋର 17 ତାରିଖ ଗୋଟେ ଫୋନ୍ ହଜିଯାଇଥିଲା। ଫାଣ୍ଡିରେ ଲିଖିତ ଗୋଟେ ଦେଇଥିଲି ମୁଁ। ପୁଣି 20 ତାରିଖ ପୁରା ରାତି ଭୋର ଭୋର 4ଟା କି 5ଟା ଭିତରେ ସେ ଚୋରକୁ ଆଉ ଥରେ ଆମେ ଧରିଲେ। ପୁଣି ଆମେ ରାସଗୋବିନ୍ଦପୁର ଥାନା ସେମାନଙ୍କୁ ଅଭିଯୋଗ କଲେ ଯେ ଚୋରକୁ ଧରିଛେ ବୋଲି। ତାଙ୍କ ପାଖରୁ ଫୋନ୍ ତିନିଟା ଜବତ କଲେ, ବାଇକ୍ ଗୋଟେ ଜବତ କଲେ। ପୁଣି ସେମାନଙ୍କୁ କିଛି ଆମର କିଛି ନ୍ୟାୟ ମିଳିଲାନି।
ଆଉ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଗଲା। ଆମେ ଚାହୁଁଛୁ ଆମ ନ୍ୟାୟ ଟିକେ ଦରକାର ଆଉ ଆମ ଫୋନ୍ଟା ମିଳିଯାଉ।
ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ରୁଚକର କଥା ମଧ୍ୟ ଶୁଣିବାକୁ ମିଳିଛି ଯେ ପୁଲିସ କର୍ମଚାରୀ ଜଣକ ମଦ ପିଇଥିବା କଥା ଯେପରି ଗଣମାଧ୍ୟମରେ ପ୍ରକାଶ ନ ପାଏ ଆଉ ଚୋରମାନଙ୍କର ଚୋରି ସମ୍ପର୍କରେ ଯେପରି ଖବର ପ୍ରସାରଣ ନ ହୁଏ, ସେଥିପାଇଁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପକେଟ ଗରମ ମଧ୍ୟ କରିଦେଇଛନ୍ତି।
ଆମକୁ ତୁମେ ଛାଡ଼ି
ପ୍ରାୟ ରାତି 2:30 ସମୟରେ।